ମହାକାଳଙ୍କ ନଗରୀ ଉଜ୍ଜୈନରେ ଆପଣମାନଙ୍କୁ ସ୍ୱାଗତ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଆକ୍ଚୁଆଲି ମୁଁ ବାହାରିଥିଲି ପଳେଇବି ବୋଲିକା କୁଆଡ଼େ, ଇନ୍ଦୋର। ତ ଆଜି ମୁଁ ଇନ୍ଦୋର ପଳେଇଥାନ୍ତି, କିନ୍ତୁ ମୋ ମନ କାହିଁ ମାନିଲାନି। ମୁଁ କହିଲି ନା, ଆଜି ଗୋଟେ ଦିନ ରହିବି, ଆପଣମାନଙ୍କୁ ଭ୍ୟୁ ଦେଖେଇବି, ପୁରା ଉଜ୍ଜୈନର ପୁରା ଯେଉଁ ରାତିର ଭ୍ୟୁ ଅଛି ପୁରା ଦେଖେଇବି, ହର୍ଷଦୀ ମାତାଙ୍କ ମନ୍ଦିରରେ ଯେଉଁ ଦୀପ ଜଳା ହେଉଛି ସବୁତକ ଦେଖେଇବି। ତ ସେଥିପାଇଁ ଆଜି ଗୋଟେ ଦିନ ମୁଁ ରହିଗଲି। ଯୋଉଠି ମୁଁ କାଲି ଥିଲି ସେଇଠୁ ଛାଡ଼ି ଦେଇକି ଆଉ ଗୋଟେ ଡର୍ମେଟ୍ରି ରୁମ୍ ନେଇଛି, କାହିଁକିନା ସେଠି ଆକ୍ଚୁଆଲି ମୁଁ ଫ୍ରିରେ ଥିଲି, ସେଥିପାଇଁକା ସେଠି ଭଲ ଲାଗିଲା ମୋତେ ରହିବା ପାଇଁକା। ତ ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି, ଗୋଟେ ଡର୍ମେଟ୍ରି ରୁମ୍ ନେଇଯାଇଛି, ତ ସେଇଠି ମୁଁ ଏବେ ଅଛି। ତ ସେଇଠୁ ମୁଁ ଏବେ ଆସିକି ସନ୍ଧ୍ୟା କେତେଟା ଆସିକି 7ଟା ବାଜିବାକୁ ମାତ୍ର 10 ମିନିଟ୍ ବାକି ଅଛି। ଏବେ ମୁଁ ପଳେଇ ଆସିଛି, ଆପଣଙ୍କୁ ପୁରା ସନ୍ଧ୍ୟାର ଭ୍ୟୁ ଦେଖେଇବି। ତ ମୋ ଭାଗ୍ୟ ଦେଖନ୍ତୁ କେତେ ଭଲ, ଆଜି ଉଜ୍ଜୈନରେ ଦୀପ ପ୍ରଜ୍ୱଳିତ ହେଉଛି, 5 ଲକ୍ଷ ଦୀପ। ତ ରାତିର ଭ୍ୟୁ ତ ଦେଖିବା ହେଇଯିବ, ତା ସାଙ୍ଗରେ 5 ଲକ୍ଷ ଦୀପ ଯୋଉ ପ୍ରଜ୍ୱଳିତ ହେଉଛି ସେଇଟା ବି ଆଜି ଦେଖିଦେବା। ତ ଦେଖନ୍ତୁ ଭାଗ୍ୟ ବହୁତ ହି ଟାଣ ଭାଗ୍ୟ ମୋର, ମନ ହେଲା ରହିବା ପାଇଁକା ରହିଗଲି। ତା ସାଙ୍ଗରେ ଏଇଟା ଗୋଟେ ପ୍ରୋଗ୍ରାମ ବି ଆଜି ହେଉଛି ଉଜ୍ଜୈନରେ। ତ ଏବେ ଆସିଥିଲି ମହାକାଳଙ୍କୁ ଦର୍ଶନ କରିବା ପାଇଁକା। ଦେଖନ୍ତୁ, ଯେହେତୁ ମୁଁ ମହାକାଳଙ୍କ ପାଖରେ ଅଛି, ତାଙ୍କୁ ବାରମ୍ବାର ଆସିକି ଦର୍ଶନ ନ କଲେ ମୋ ମନ ଶାନ୍ତି ହେବନି। ତ ସେମିତି ପଳେଇ ଆସିଛି ଏବେ, ଆଉ କରିଡୋର ଏରିଆ ପୁରା ବୁଲାବୁଲି କରୁଛି। ଆଉ ଯେଉଁଭଳିଆ ଲାଇଟ୍ ଜଳୁଛି ଆପଣଙ୍କୁ ଭଲସେ ଦେଖାଯିବନି ବି, କେତେ ସୁନ୍ଦର ହେଇଛି ଏ କରିଡୋର ଏରିଆ କ'ଣ କହିବି। ଆଉ ଦଶାନନ ରାବଣ ଏଇଠି ବସିଛନ୍ତି ପଛପଟେ। ତ ଚାଲନ୍ତୁ ଏବେ ଆମେ ଯିବା, ଦୀପ ପ୍ରଜ୍ୱଳିତ ହବ ସେଇଠି କୋଉଠି, ହର୍ଷଦୀ ମାତାଙ୍କ ମନ୍ଦିରରେ, ସେ ପୁରା ଏଣ୍ଟାୟାର ଏରିଆ ଦେଖିବା। ତା ସାଙ୍ଗରେ ଯୋଉ 5 ଲକ୍ଷ ଦୀପ ଯୋଉଠି ଜଳା ହବ ସେ ସବୁ ଏରିଆ ପୁରା ଦେଖିବା। ତାର କିଛି କିଛି କ୍ଲିପ୍ ମୁଁ ଦିନବେଳେ ଯାଇଥିଲି, ଦିନବେଳେ ଯାଇ କିଛି କିଛି କ୍ଲିପ୍ ମୁଁ ତାର ରେକର୍ଡ କରିଥିଲି। ତ ସବୁ ତ କ୍ଲିପ୍ ପକେଇଦେବି, ଆପଣ ପୁରା ଦେଖିବେ କୋଉ ଭଳିଆ ସବୁ ଆରେଞ୍ଜମେଣ୍ଟ ଚାଲିଥିଲା ସେ ଜାଗାରେ। ତ ସେଠି ଆଜି 6000 ଭଲେଣ୍ଟିୟର ଆସିଛନ୍ତି ସେଠିକି ଦୀପ ଜଳେଇବା ପାଇଁକା, କାହିଁକିନା 5 ଲକ୍ଷ ଦୀପ ତ ଛୋଟକାଟିଆ ନୁହଁ ନା। ତ ମୋତେ କିଏ ଗୋଟେ
ध्यान दें, धारा गोस्वामी और माही गोस्वामी जो कि छत्तीसगढ़ से आए हुए हैं।
ତ ଚାଲ ଏବେ ଆଉ ଡେରି କରିବାନି, କରିଡୋର ଏରିଆ ତ ପୁରା ବୁଲିଦେଲି ମୁଁ। ଏବେ ଆମେ ଯିବା ପୁରା ଦୀପ ଯୋଉଠି ଜଳା ହଉଛି ସେ ଜାଗା ଦେଖିବା। ହର୍ଷଦୀ ମାତାଙ୍କର ଦୀପ ଜଳା ହଉଛି ସେଇଟା ବି ଦେଖିବା। ହର୍ଷଦୀ ମାତାଙ୍କର ଦେଖିବା ବହୁତ ହି ଭବ୍ୟ ଲାଗିବ। ମୁଁ ଚାଲନ୍ତୁ ଆଉ ଲେଟ୍ କରିବିନି, କାହିଁକିନା ସମୟ 7ଟା ବାଜିଗଲା, ଆଉ ଲେଟ୍ କଲେ ବିଲକୁଲ ହବନି। ଚାଲ ଜଲ୍ଦି ଜଲ୍ଦି ଯିବା ଏଇଠୁ ଆମେ।
ଇଏ ହେଉଛି ସିପ୍ରା ନଦୀ କିମ୍ବା ରାମଘାଟର ଦୃଶ୍ୟ, ଆକୁ ରାମଘାଟ ବୋଲି କୁହନ୍ତି। ତ ଏଇଠି 5 ଲକ୍ଷ ଦୀପର ଆୟୋଜନ ଚାଲିଛି ପୁରା। ଦିନ ବେଳେ ଆସିଥିଲି ମୁଁ, କିଛି କ୍ଲିପ୍ ନେଇଯାଇଛି ଆର।
ରାମଘାଟରେ ଏବେ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ କେତେ ମାନେ 6000 ଭଲେଣ୍ଟିୟର ଆସିଛନ୍ତି ଏଠିକି, ପୁରା 6000 ଭଲେଣ୍ଟିୟର ଆଉ ମୁଣ୍ଡ ଖରାପ ଲୋକ। କମ ସେ କମ କେତେ 20 ଏକର ନା କେତେ ଏକର ମୁଁ ଜାଣିନି ଠିକ ସେ। ତ ସେ 20 ଏକର ଜାଗାରେ ପୁରା ଏଇନେ ଦୀପ ଜଳା ହବ, ଦେଖିପାରୁଥିବେ କାମ ଚାଲିଛି, ଆହୁରି ପୁରା କାମ ଚାଲିଛି, ମୁଣ୍ଡ ଖରାପ ଲୋକ ଆସିଛନ୍ତି।
ହର୍ଷଦୀ ମାତାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳିତ ହେଇସାରିବଣି, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଯାଉଛି ଏବେ।
ଭାଇ ଆରମ୍ଭ ହେଇନି, ଖୁସିର କଥା, ଏଯାଏଁ ଆରମ୍ଭ ହେଇନି। ପଛପଟେ ରହିଲା ହର୍ଷଦୀ ମାତାଙ୍କ ମନ୍ଦିର ଏଇଟା ପୁରା। ଏ ଭିତରେ ପଶିବା, ପୁରା ତାଙ୍କର ଯୋଉ ଲାଗିବ ଏଇନେ ଦୀପ, ପୁରା ଦୀପ ଦେଖିବା ଏଇନେ ବସିକି। ଭାଇ କୋଉଭଳିଆ ଗହଳି ଦେଖିପାରିଲେ ତ, ପେଲି ପାଲିକି ପୁରା ଅବସ୍ଥା ଖରାପ। ମାଙ୍କ ଦର୍ଶନ ଯାହା ହଉ ବହୁତ ବଢିଆ ଦର୍ଶନ ହେଇଗଲା। ଏବେ ଦିଥର ଦର୍ଶନ କରିଦେଲି ମୁଁ, ମହାକାଳଙ୍କର ଦିଥର, ମାଙ୍କର ଦିଥର। ଚାଲ ହର୍ଷଦୀ ମାତାଙ୍କ ଆଳତି ତ ଦେଖିଲେ କେଉଁଭଳିଆ ଲାଗିଲା। ତ ଏବେ ଚାଲନ୍ତୁ ଦେଖିବା, 5 ଲକ୍ଷ ଦୀପ ଜଳା ହଉଛି ମୁଁ ଯୋଉ ଜାଗାକୁ ମୁଁ ଏବେ ସେଠିକି ପଳେଇ ଆସିଛି। 5 ଲକ୍ଷ ଦୀପ ଏ ଜାଗାରେ ପୁରା ଲଗା ହେଇଛି, ତ ଦେଖନ୍ତୁ ପୁରା ଏନ୍ଜୟ କରନ୍ତୁ।
ନଗରରେ ସିନା ଜାଳି ପାରିଲିନି ଦୀପ, ହେଲେ ମହାକାଳ ଉଜ୍ଜୈନରେ ବସିକି ଦୀପ ଜାଳୁଛି, ମାନେ ମୋର ବହୁତ ହି ବଡ଼ ଭାଗ୍ୟ। ଭଲ ହେଲା ମୁଁ ଆଜି ରହିଗଲି, ନ ରହିଥିଲେ ଏତେ ସୁନ୍ଦର ଏତେ ଭବ୍ୟ ଜିନିଷ ଦେଖିପାରିନଥାନ୍ତି ହୁଏତ। ଭାଇ, ଜୁବିନ ନଟିଆଲକୁ ଦେଖିପାରୁଥିବେ, ଜୁବିନ ନଟିଆଲ ଆସିଛି ଏଠିକି। ତ କେମିତି ଲାଗିଲା ମହାକାଳଙ୍କ ନଗରୀ ଉଜ୍ଜୈନ? ତ ଆଜି ବହୁତ ହି ବଢ଼ିଆ ଭବ୍ୟ ଆୟୋଜନ ହେଇଥିଲା। ମୋ ଭାଗ୍ୟ କେତେ ଭଲ ଯେ ମୁଁ ଆଜି ରହିଗଲି, ଏସବୁ ଜିନିଷ ଦେଖିବାକୁ ମୋତେ ସୁଯୋଗ ମିଳିଲା। ଆଉ 5 ଲକ୍ଷ ଦୀପ ଆଜି ସେଠି ଜଳା ହେଇଥିଲା, ଯେଉଁଥିରେ କି ମୁଁ ବି ଭାଗ ନେଲି, ମୁଁ ବି ଜଳେଇଲି ବସିକି ସେ ଜାଗାରେ। ତ ମହାକାଳଙ୍କ ନଗରୀରେ ରହିକି ଏଇଭଳିଆ ସବୁ ଅନୁଭବ କରିବାଟା ବହୁତ ହି ରେୟାର କେସ୍ରେ ମିଳିଥାଏ। ତ ଏଇଭଳିଆ ସବୁ ଗୋଟେ ଗୋଟେ ଦିନ ଏମିତି ପଡ଼ିଯାଏ, ଯାହାକି ଆପଣଙ୍କ ଭାଗ୍ୟରେ ଯଦି ଥିବ ଏଇଭଳିଆ ଦିନ ମିଳିଯାଏ। ତ ମୋ ଭାଗ୍ୟରେ ଆଜି ଥିଲା କି ମୁଁ ଏଇଭଳିଆ ଦିନରେ ଆସି ଆଜି ପହଞ୍ଚିଗଲି ଏ ଜାଗାରେ। ପହଞ୍ଚିଲି କ'ଣ, ମୁଁ ଆଜି ପଳେଇଥାନ୍ତି ଆକ୍ଚୁଆଲି ଇନ୍ଦୋର। ମୋ ଭାଗ୍ୟ କେତେ ଭଲ, ମୁଁ ଆଜି ରହିଗଲି। ମୋ ମନ କ'ଣ ଗୋଟେ ହେଲା, ମୁଁ କହିଲି ନା, ଆପଣମାନଙ୍କୁ ମୋତେ ଦେଖେଇବାର ଅଛି ରାତିର ଦୃଶ୍ୟ କେମିତି କ'ଣ ଦେଖାଯାଏ ଉଜ୍ଜୈନର ନଗରୀ। କେବଳ ଖାସ କରି ଆପଣମାନଙ୍କ ପାଇଁ ଆକ୍ଚୁଆଲି ମୁଁ ରହିଲି। ତ ଆପଣମାନଙ୍କ କୃପା ମୋ ଉପରେ କି ଆପଣମାନଙ୍କ କଥା ଭାବିକି ମୁଁ ରହିଗଲି, କାହିଁକିନା କାଲି ରାତିରେ ମୁଁ ଆକ୍ଚୁଆଲି ବୁଲି ଦେଇଥିଲି। ଯଦି ଆପଣମାନଙ୍କୁ ଦେଖିବାର ନଥାନ୍ତା, ତାହେଲେ ମୁଁ ଆଜି ପଳେଇଥାନ୍ତି, କମ୍ପଲସରି ଇନ୍ଦୋର ପଳେଇଥାନ୍ତି। ତ ଖାସ କରି ଖାଲି ଆପଣମାନଙ୍କ ପାଇଁ ମୁଁ ରହିଲି, ଯେଉଁଥିପାଇଁ ଏସବୁ ସୌଭାଗ୍ୟ ମୋତେ ମିଳିଲା। ମହାକାଳଙ୍କର ଏତେ ସୁନ୍ଦର ସୁନ୍ଦର ଜାଗା, ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ମୁଁ ଏବେ ସେଠୁ ପଳେଇ ଆସିଛି କେଉଁଠିକି? ରାଜା ବିକ୍ରମ ଆଦିତ୍ୟଙ୍କର ଯେଉଁ ଷ୍ଟାଚୁ ଲାଗିଛି, ଯେଉଁ ଦେଖିପାରୁଥିବେ, ଇଏ ହେଉଛି ରାଜା ବିକ୍ରମ ଆଦିତ୍ୟଙ୍କର ଷ୍ଟାଚୁ। ବିକ୍ରମ ଆଦିତ୍ୟ ମାନେ ଜାଣିପାରୁଥିବେ କିଏ ସେ ହେଉଛନ୍ତି, ଯେଉଁ ଆମ ପିଲାଦିନେ ଦେଖିଥିବେ ବିକ୍ରମ ବେତାଳ। ତ ବିକ୍ରମ ବେତାଳର ଯିଏ ବିକ୍ରମ ଥିଲେ, ସିଏ ହେଉଛନ୍ତି ଏଇ ରାଜା, ରାଜା ବିକ୍ରମ ଆଦିତ୍ୟ। ତାଙ୍କ ଉପରେ ଅଛନ୍ତି ମହାକାଳ, ବସିଛନ୍ତି ପଛପଟେ, ତାଙ୍କ ନଗରୀ ସେଇଟା। ତ ଏଇଭଳିଆ ହେଉଛି ପୁରା ଏଣ୍ଟାୟାର ଏରିଆ। ଚାଲନ୍ତୁ ଟିକେ ଏଣ୍ଟାୟାର ଏରିଆ ବୁଲିଦେବା, ବୁଲି ଦେଇକି ମୁଁ ଯିବି। ମୋତେ ବହୁତ ହାଲିଆ ଲାଗିଲାଣି ଆକ୍ଚୁଆଲି, ଚାଲି ଚାଲିକା ଏଇଠୁ ସେଇଠିକି, ସେଇଠୁ ସେଇଠିକି ଏମିତି ହେଇକିରି ଗୋଡ଼ ହାତ ପ୍ରବଳ ବିନ୍ଧା ହେଲାଣି। ତ ମୋତେ ଟିକେ ରେଷ୍ଟ ଦରକାର, ବହୁତ ହାଲିଆ ହେଇଯାଇଛି ମୁଁ। ଚାଲନ୍ତୁ ଏଣ୍ଟାୟାର ଏରିଆ ଟିକେ ବୁଲାବୁଲି କରିବା। ତ ଏଇଠି ଦେଖିପାରୁଥିବେ, ଦେଖାଯାଉଛି ମହାକାଳଙ୍କ ମନ୍ଦିର ଏଇଟା। ଆଉ ଇଏ ରହିଲା ପୁରା ଏଣ୍ଟାୟାର କରିଡୋର ଏରିଆ, ପୁରା ଯେଉଁ ପର୍ଯ୍ୟନ୍ତ ଲାଇଟ୍ ଦେଖାଯାଉଛି ଏଇ ପର୍ଯ୍ୟନ୍ତ ପୁରା କରିଡୋର ନୂଆ ତିଆରି ହେଇଛି ଏବେ। ତ ଇଏ ରହିଲା ମହାକାଳଙ୍କ ମନ୍ଦିର, ବାସ୍ ସେଇଭଳିଆ ଥିଲା। ଯାହା ହଉ, ଏତେ ସୁନ୍ଦର ଗୋଟେ ଫିଲିଙ୍ଗସ୍ ଆସୁଛି, ଆପଣଙ୍କୁ ଆଉ କ'ଣ କହିବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ ରକ୍, ଏଇ ଯେଉଁ ପଥର ଯେଉଁ ଧଳା କଲର୍, ହ୍ୱାଇଟ୍ କଲର୍ ମରା ହେଇଯାଇଛି ଆ ଦେହରେ, ଇଏ ହେଉଛି ରାଜା ବିକ୍ରମ ଆଦିତ୍ୟଙ୍କର ସିଂହାସନ ବୋଲି କୁହନ୍ତି, ଯାହାକି ଏବେ ପର୍ଯ୍ୟନ୍ତ ସେ ଲେଖା ବି ହେଇଛି ସିଂହାସନ। ତାଙ୍କର କିଛି କିଛି ଖଣ୍ଡ ଏଇଠି ରହିଯାଇଛି, ଯାହାକୁ ଏବେ ପର୍ଯ୍ୟନ୍ତ ସ୍ମୃତି ରୂପରେ ପୂଜା କରୁଛନ୍ତି ଏଇଠି ରଖିକି। ଆଉ ତାଙ୍କର ମୂର୍ତ୍ତି ଫୂର୍ତ୍ତି ପଛପଟେ ବସେଇକି ପୁରା ଇଏ କରୁଛନ୍ତି। ଆଉ ବାସ୍ ସେଇଭଳିଆ ଥିଲା ପୁରା ଉଜ୍ଜୈନର ନଗରୀ, ଉଜ୍ଜୈନର ଏରିଆ ଏଇଭଳିଆ ଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଭଲ ନ ଲାଗିଥିଲେ ମୋତେ କ୍ଷମା କରିଦେବେ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମହାକାଳ, ହର ହର ମହାଦେବ। ଟାଟା।